ସିଧାସଳଖ ଏ ଚିତ୍ର ଦେଖିପାରୁଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି। ପତାକା ଉତ୍ତୋଳନ କାର୍ଯ୍ୟକ୍ରମ, ବିଜେଡ଼ିର ବରିଷ୍ଠ ନେତା, ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି। ଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଶଙ୍ଖ ଭବନରୁ ସିଧା ପ୍ରସାରଣ। ଆଉ କିଛି ସମୟ ମଧ୍ୟରେ ଶଙ୍ଖ ଭବନରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ, ଯେଉଁଥିପାଇଁ ପହଞ୍ଚିଛନ୍ତି ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ। ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। ଗୋଟେ ଉତ୍ସାହର ପରିବେଶ, ଉତ୍ସବର ପରିବେଶ। ଶଙ୍ଖ ଭବନରୁ ଇଏ ସିଧା ଚିତ୍ର। ବିଜେଡ଼ିର ବରିଷ୍ଠ ନେତା, ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ପତାକା ଉତ୍ତୋଳନ କରିବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବିଜେଡ଼ିର ମାନ୍ୟଗଣ୍ୟ ବ୍ୟକ୍ତି, ନେତା, ବିଧାୟକ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଗହଣରେ ବର୍ତ୍ତମାନ ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଶଙ୍ଖ ଭବନରୁ, ଯେଉଁଠି ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ଏବେ ପତାକା ଉତ୍ତୋଳନ କରିଛନ୍ତି। ଶଙ୍ଖ ଭବନରୁ ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଥିଲେ, ଯେଉଁଠି ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିଛନ୍ତି। ସମସ୍ତେ ପୁଷ୍ପଗୁଚ୍ଛ ଦେଇ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିଛନ୍ତି। ତେବେ 26 ଜାନୁଆରୀ ସାରା ଭାରତ ଉତ୍ସବ ମୁଖର। ଦେଶ ପାଳୁଛି ଆଜି 76ତମ ସାଧାରଣତନ୍ତ୍ର ଦିବସ। ସମ୍ବିଧାନକୁ ସମ୍ମାନ ଜଣାଇ ଜାତୀୟତା ଭାବନାରେ ଏବେ ଉଛୁଳି ଯାଇଛି ଦିଲ୍ଲୀଠୁ ପଲ୍ଲୀ, ଫରଫର ହୋଇ ଉଡ଼ୁଛି ତ୍ରିରଙ୍ଗା। ଆଉ ଏ ଅବସରରେ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଉଦ୍ଦୀପନା। ଶଙ୍ଖ ଭବନରୁ ମଧ୍ୟ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି, ପତାକା ଉତ୍ତୋଳନ କରିଛନ୍ତି। ତେବେ ଆଜିର ଦିନକୁ ସମସ୍ତେ ବୁଝିବା ଦରକାର, ଜାଣିବା ଦରକାର, କାହିଁକି ଆମେ ଆଜି ସାଧାରଣତନ୍ତ୍ର ଦିବସ ବା ଏ ଗଣରାଜ୍ୟ ଦିବସ ପାଳନ କରୁଛେ, ତାର ସ୍ୱତନ୍ତ୍ରତା, ମହତ୍ତ୍ୱ କ'ଣ ରହୁଛି। ଏ ଅବସରରେ ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ପହଞ୍ଚିଛନ୍ତି ଏବଂ କିଛି ସମୟ ପୂର୍ବରୁ ସେଠାରେ ପତାକା ଉତ୍ତୋଳନ ମଧ୍ୟ କରିଥିବା କାର୍ଯ୍ୟକ୍ରମ ଆମେ ସମସ୍ତେ ଦେଖୁଛେ। ଆମେ ଆଲୋଚନା କରିବା ଶଙ୍ଖ ଭବନରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଆମେ ସେ ଦୃଶ୍ୟ ମଧ୍ୟ ଦେଖୁଛୁ ଯେଉଁଠି ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି, ଶଙ୍ଖ ଭବନରେ ପତାକା ଉତ୍ତୋଳନ କରିଛନ୍ତି। କିଛି ପ୍ରତିକ୍ରିୟା ଆମେ ନେଇପାରିବା ଶତ୍ରୁଘ୍ନ?
ଦେଖନ୍ତୁ, ଶଙ୍ଖ ଭବନରେ ବର୍ତ୍ତମାନ 76ତମ ଗଣତନ୍ତ୍ର ଦିବସ ପାଳିତ ହୋଇଛି ଏବଂ ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିଛନ୍ତି ଏବଂ ଜାତୀୟ ସଙ୍ଗୀତ ଗାନ କରାଯାଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଶଙ୍ଖ ଭବନ ପରିସରକୁ ନବୀନ ପଟ୍ଟନାୟକ ଯାଉଛନ୍ତି ଏବଂ ସେଠାରେ ଭବ୍ୟ ସଭାର ଆୟୋଜନ କରାଯାଇଛି, ଯେଉଁଥିରେ କି ଦଳୀୟ ନେତୃବୃନ୍ଦ ରହିବେ ଏବଂ ଦଳୀୟ ନେତାମାନଙ୍କୁ ନବୀନ ସମ୍ବୋଧିତ କରିବେ। ଆଉ କିଛି ସମୟ ପରେ ଶଙ୍ଖ ଭବନ ପରିସରରେ ବର୍ତ୍ତମାନ ଆପଣ ଦେଖୁଛନ୍ତି।